ଋତୁ ପରିବର୍ତ୍ତନ ହେଲେ ମାଟିଠୁ ଆକାଶ ସବୁ ପରିବର୍ତ୍ତନ ହେଇଯାଏ। ଋତୁରାଜ ବସନ୍ତ ଆସେ, ବସନ୍ତ ଆସିଲେ ମଳୟ ଆସେ। ପତ୍ରଝରା ଗଛରେ ପତ୍ର କଅଁଳେ, କଢ଼ ଧରେ, ଫୁଲ ଫୁଟେ, ଫଳ ଫଳେ, ସବୁଠି ଖାଲି ଖୁସିର ମାହୋଲ। କିନ୍ତୁ ମୋ ଜୀବନର ଋତୁଚକ୍ରର ପରିବର୍ତ୍ତନ ନାହିଁ। ବସନ୍ତ ଆସିନି କି ମଳୟ ଆସିବନି। ଏ ଋତୁ, ଏ ବସନ୍ତ, ଏ ମଳୟ, ତମେ ସମସ୍ତେ ମୋ ଜୀବନକୁ ଫେରି ଆସନି, ମୋ ସମୀକ୍ଷା ଜୀବନକୁ ଫେରି ଆସ। ମୋ ସମୀକ୍ଷା ଟିକେ ମନ ଖୋଲି ହସୁ, ମୋ ସମୀକ୍ଷା ମନ ଖୋଲି ଖୁସିର ହସ ହସୁ।
ମୋ ଜୀବନରେ ଆଉ ହସ ନାହିଁ, ଅଛି କେବଳ ପ୍ରାଶ୍ଚିତ। ସେ ପ୍ରାଶ୍ଚିତର ଦଣ୍ଡ କ'ଣ ହବ ମୁଁ ଜାଣିନି,
କିନ୍ତୁ ଜଗା ପରିବର୍ତ୍ତନ ହବ। ମୋର ବିଶ୍ୱାସ, ଜଗା ନିଶ୍ଚୟ ଫେରିବ।
ସେ ବିଶ୍ୱାସ ଭରସା ମୋର ଆଉ ନାହିଁ। ପିଲାଟାକୁ ଜନ୍ମ ଦେଇ ସାରିବା ପରେ ମୁଁ ତମ ହାତରେ ଟେକି ଦେବି। ନିଶା ଭାଉଜକୁ ମୁଁ ତମ ପାଖକୁ ଫେରେଇ ଆଣିବି।
ନିଶା ମୋ ସ୍ତ୍ରୀ, ସେ ପୁଣି ମୋ ପାଖକୁ ଫେରିବ?
ହଁ,
ଏଇ ସମୀକ୍ଷା, କେବେ ଦେଖିଛୁ, କେବେ ଶୁଣିଛୁ ନଦୀ କେବେ ପଛକୁ ଫେରେ?
ସେ ନଦୀକୁ ମୁଁ ଫେରେଇ ଆଣିବି।
କିନ୍ତୁ ଜଗା ନିଶ୍ଚୟ ଫେରିବ। ତମ ଦୁଇଙ୍କ ମିଳନ ଦେଖିଲେ ମୁଁ ଶାନ୍ତି ପାଇବି, ମତେ ମୁକ୍ତି ମିଳିବ।
ଛାଡ଼ ସେ କଥା, ନିଅ ମେଡିସିନଟା ଖାଇଦିଅ।
ସମୀକ୍ଷା, ରାତି ଅନେକ ହେଲାଣି, ଯା ଶୋଇବୁ, ଯା ଯା ଯା।
ହଁ,
ଦିଦି।
ଏ
କୁଆଡ଼େ ଆସିଛୁ? କେତେ କଥା ଭାବିକି ଆସିଛୁ କହିବୁ ବୋଲି,
ନାଇଁ ଦିଦି, ତତେ ମୁଁ ଆଜି କିଛି କହିବିନି।
ତାହେଲେ କୁଆଡ଼େ ଆସିଛୁ?
କାଲି ଆୟୁଷଙ୍କ ସହିତ ମୋ ଏନଗେଜମେଣ୍ଟ।
ମୋ ଠାକୁରଙ୍କୁ ଡାକୁଛି, ତୋ ଏଙ୍ଗେଜମେଣ୍ଟ ବଡ଼ ଧୁମଧାମରେ ହେଇଯାଉ, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆଶୀର୍ବାଦ ଦେଇ ତୋ କର୍ତ୍ତବ୍ୟକୁ ଶେଷ କରିଦେନା ଦିଦି।
ତାହେଲେ କ'ଣ ଚାହୁଁଛୁ?
ତୁ ମୋ ଏନଗେଜମେଣ୍ଟକୁ ଯିବୁ?
ନାଇଁ,
ମନା କରନା ଦିଦି। ପିଲାଟି ଦିନରୁ ମୁଁ ତୋ ହାତ ଧରି ବାଟ ଚାଲିବା ଶିଖିଛି। ତୁ ମୋ ବଡ଼ ଭଉଣୀ ନଥିଲୁ, ମୋ ମା ଥିଲୁ। ମୋ ଖୁସି ପାଇଁ ତୁ ବାବାଙ୍କ ସହିତ କେତେ ଝଗଡ଼ା କରିଛୁ। ମୁଁ ସତ କହୁଛି ଦିଦି, ତୁ ଯଦି ମୋର ଏତେ ବଡ଼ ଖୁସିରେ ସାମିଲ ନ ହବୁ, ତାହେଲେ ମୁଁ ଏନଗେଜମେଣ୍ଟକୁ ବନ୍ଦ କରିଦେବି।
ବନ୍ଦ କରିଦେ, ମୋ ପାଇଁ କିଛି ଫରକ ପଡ଼ିବନି।
ଏ ଦିଦି, ଦିଦି ଲୋ, ତତେ ମୋ ରାଣ, ତୁ ଯିବୁ?
ପ୍ରଶ୍ନ ଉଠୁନି, କୌଣସି ପରିସ୍ଥିତିରେ ମୁଁ ଯାଇପାରିବିନି।
ଆରେ କାହିଁକି ଯିବୁନୁ ତୁ?
ଏ ଦିଦି, ସେଦିନ ତୋ ଭବିଷ୍ୟତ କଥା ଚିନ୍ତା କରି ମୁଁ ତତେ କେତେ କଥା କହି ଗାଳି କରିଥିଲି। ସବୁ ରାଗ ଅଭିମାନକୁ ଭୁଲିଯା, ମୋ କଥା ମାନ। ମୋ ଏନଗେଜମେଣ୍ଟରେ ମୋର ସବୁଠୁ ବଡ଼ ଖୁସି ହଉଛୁ ତୁ।
କୌଣସି ପରିସ୍ଥିତିରେ ବି ଏ ସମୀକ୍ଷାର ପାଦ ପଛକୁ ଫେରିବନି।
ଏ ସମୀକ୍ଷା, ସମୀକ୍ଷା, ମୋ କଥାଟା ଶୁଣ। ସମୀକ୍ଷା, ତତେ ମୋ ରାଣ। ସମୀକ୍ଷା, ତତେ ତ ମାନସ ଭାଇର ରାଣ।
ଯେତେ ଚେଷ୍ଟା କଲେ ବି ତୁ ସତଟାକୁ ଲୁଚେଇ ପାରିବୁନି ଦିଦି। ମାନସ ଭାଇ ତୋ ସ୍ୱାମୀ ନୁହନ୍ତି।
ନାଇଁ
ମାନସ ଭାଇ ତୋ ସଂସାରକୁ ଜଗିଥିବା ଗୋଟେ ପାଳ ଭୂତ।
ନାଇଁ, ମାନସ ହଉଛନ୍ତି ମୋ ସ୍ୱାମୀ।
ସତ କହ ଦିଦି, ତୋ ସ୍ୱାମୀ କିଏ? ତୋ ମଥାରେ ସିନ୍ଦୁର କୋଉ ସ୍ୱାମୀର? ତୋ ପେଟରେ ବଢୁଥିବା ଛୁଆର ବାପା କିଏ?
ମୁଁ ସତ କହୁଛି ଲୋ, ମାନସ ହଉଛନ୍ତି ମୋ ସ୍ୱାମୀ।
ସତ କହ ଦିଦି, ତୋ ସ୍ୱାମୀ ମାନସ ଭାଇ ନା ଆଉ କିଏ? ସତ କହ ଦିଦି, ତତେ ମୋ ନିୟମ।
ମୁଁ କହୁଛି ଶୁଣ, ସମୀକ୍ଷାର ସ୍ୱାମୀ ଜଗା।
ଜଗା?
ହଁ, ଜଗା।
ମୁଁ ସେ ଜଗାକୁ ଖୋଜି ବାହାର କରିବି। ବାବାଙ୍କୁ ଏ ଦୁନିଆକୁ ସମସ୍ତଙ୍କୁ ଦେଖେଇଦେବି ମୋ ଦିଦିର ସ୍ୱାମୀ ଜଗା। ଏ ଦିଦି, ସେ ଜଗା ଯେମିତି ତୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ମୋ ଆୟୁଷକୁ କହି ତା ଜୀବନକୁ ବର୍ବାଦ କରିଦେବି।
ପ୍ରତୀକ୍ଷା, ଲୋ, ମୋ କଥା ଟିକେ ଶୁଣ ପ୍ରତୀକ୍ଷା।
ବର୍ବାଦ କରିଦେବି ମୁଁ।
ଆରେ ଶୁଣିଯା। ଏଇ ମାନସ ଭାଇ, କଣ ଦରକାର ଥିଲା ସତ କଥା କହିଦେବାକୁ?
ଏ ସମୀକ୍ଷା, ଆକାଶରୁ ମେଘ ଖସିଛି ମାନେ ସେ ମେଘକୁ ପବନ ଯେତେ ଜୋର ଉଡ଼େଇ ଦେଲେ ବି ସେ କୋଉଠି ନା କୋଉଠି ନିଶ୍ଚୟ ମାଟି ଛୁଇଁବ।
ମୁଁ ଏବେ କଣ କରିବି?
ତତେ ପ୍ରତୀକ୍ଷାର ଏନଗେଜମେଣ୍ଟକୁ ଯିବାକୁ ହବ।
ଠିକ ଅଛି, ମୁଁ ତ ଯିବି, ହେଲେ ମୁଁ ଏକା ଯିବିନି, ତମକୁ ସାଥିରେ ନେଇକି ଯିବି।
ଆଉ Okay sister.
ଟେନସନ କ'ଣ ପାଇଁ?
ଟେନସନ କ'ଣ ପାଇଁ?
ଆସନ୍ତାକାଲି ପ୍ରତୀକ୍ଷାର ଏନଗେଜମେଣ୍ଟ। ଶ୍ରୀବାସ୍ତବ ସାମନ୍ତରାୟ ମତେ ମଟନ ଖାଇବାକୁ ଡାକିଛି।
ଏ ସେ ଶଳା ଶ୍ରୀବାସ୍ତବ ସାମନ୍ତରାୟ ବୁଢ଼ା ଶାଗୁଣା, ସେ ସମସ୍ତଙ୍କ ମାଂସ ଖାଇବ, ତା ମାଂସ କାହାକୁ ଦବନି।
ମାମୁଁ।
ବୋଲ।
ତମେ ଆଗ କହିଲ, ସେ କାଗଜପତ୍ର କାମ କେତେ ବାଟ ଗଲା?
କାଗଜପତ୍ର କାମ ସବୁ ସରିଛି, ଖାଲି ଶ୍ରୀବାସ୍ତବ ସାମନ୍ତରାୟର ଗୋଟେ ଦସ୍ତଖତ ଦରକାର।
ଅଳ୍ପ ଦବ, ତା ବୋପା ଯିଏ ସେ ଦବ ନା।
ଏ, ତମେ କାହିଁ ଭାବୁଛ ଏ କୋଠା ବାଡ଼ି ଧନ ସମ୍ପତ୍ତି ସବୁ ଶ୍ରୀବାସ୍ତବ ସାମନ୍ତରାୟର?
ଆଉ କାହାର?
ଏଗୁଡ଼ା ସବୁ ମହେନ୍ଦ୍ର ମାନସିଂର।
ଆଉ?
ରୋଡ ଆକ୍ସିଡେଣ୍ଟରେ ତା ପରିବାର ସବୁ ଚାଲିଗଲେ। ଖାଲି ତାକୁ କ୍ଷମତା ଦିଆହେଇଛି, ତା ନାଁରେ କିଛି ନାହିଁ।
ସେଇ କ୍ଷମତାଟା ମତେ ଦରକାର।
ଯଦି କ୍ଷମତା ଦରକାର, ତାହେଲେ ସେ ବାପ ଝିଅ ତିନିଟାଙ୍କୁ ସଫା କରିଦିଅ।
ମାମୁଁ।
ଓ।
ସେ ବାପ ଝିଅ ତିନିଟାକୁ ସିଧା ସ୍ୱର୍ଗକୁ ପଠେଇବା ବ୍ୟବସ୍ଥା ମୁଁ କରିବି।
ଆସଲା।
ଧନ କାର?
ଏଇ, ତମେ କହିଲ, ଆମ କୋର୍ଟ ମ୍ୟାରେଜ କେବେ ହବ?
ମାମୁଁ।
ବୋଲ।
କହୁନ।
ହବ ବା, ଭୋଜିଟେ ହବ। ଭାତଟେ ହବ, ଡାଲମାଟେ ହବ, ଓଉରାଇତା।
ଲୌରାଇତା ଲୌରାଇତା, ମୁଁ ତୋର ହେବି ସେଇଟା।
କଣ ଗୁପ୍ତ ମନ୍ତ୍ରଣା ଦେବା ସରିଲା ନା ବାକି ଅଛି?
ବିକାଶ, ତମେ?
ଆଚ୍ଛା, ମତେ ଗୋଟେ କଥା କହିଲ, ଗୋଟେ ନାରୀ ତା ଜୀବନରେ କେତେଟା ସ୍ୱାମୀ ଗ୍ରହଣ କଲେ ତା ନାରୀ ଜୀବନରେ ପୂର୍ଣ୍ଣତା ଆସେ?
ଏ ବିକାଶ ବାବୁ, ମତେ ଗୋଟେ କଥା କହିଲ, ଗୋଟେ ପୁରୁଷ କେତେ ଜଣ ଭାଉଜଙ୍କ ସହିତ ଏନଗେଜମେଣ୍ଟ ହେଲେ ତାକୁ ଟିକେ ଭଲ ଲାଗିବ କହିଲ?
ସେ ବାଜେ କଥା କରନ୍ତୁନି।
ମୁଁ ବାଜେ କଥା କହୁଛି?
ଆଉ କିଏ କହୁଛି?
ଆରେ, ତୋ ବଡ ଭାଇ ମୋ ପ୍ରେମିକାକୁ ଧରି ଫେରାର ହେଇଗଲା, ଆଉ ଗୋଟାକୁ ଟିକେ ହୁକ ପକେଇ ଚଳୁଛି, ସେତିକ ବି ତୁ କରେଇ ଦବୁନି।
ଗୋଟେ ବିବାହିତ ନାରୀ ସହିତ ସମ୍ପର୍କ ତମକୁ ଟିକେ ଖରାପ ଲାଗୁନି?
ଏଠୁ ଯିବୁ ନା ଦେଖିବୁ ଭାଇ?
ଏଇଟା ହତାଶିଆ ପ୍ରେମିକ। କହିଲା ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ। ଏଟା ନିର୍ଲଜ ବେହିଆଟା।
ରାସ୍କାଲ! ପୁରୀ ନାଟକ ଖବର କରନ୍ତୁ, ମାରିଦେବି।
ଏ ଲିସା।
ତୋର ଏତେ ସାହସ, ତୁ ମୋ ମାମୁଙ୍କ ଉପରେ ହାତ ଉଠେଇବୁ?
ଆଉ ତମେ ବି ଶୁଣି ରଖ, ଲବସ୍ତୁ ଭିତରେ ଲୁଚେଇ ଦିଅ ତମର କଦର୍ଯ୍ୟ ରୂପଟାକୁ ମୁଁ ପଦାରେ ପକେଇଦେବି, ସମସ୍ତଙ୍କୁ କହିଦେବି ତମେ ଗୋଟେ ନଷ୍ଟ ଚରିତ୍ର ବାରଙ୍ଗନା।
ତମ ଦି ଭାଇଙ୍କ ପାଇଁ ମୁଁ ବାହା ହେଇପାରୁନି ଭାଇ। ମୁଁ ଛାତି ଫାଟି ଯାଉଛି ଭାଇ। ମାରିଦେବି ତତେ ମୁଁ, ତତେ ମୁଁ ମାରିଦେବି ଭାଇ ଘରେ।
ଶୁଣ ବିକାଶ ପ୍ରଧାନ, ମୁଁ ନିଶା, ମତେ ଖାଲି ଟଙ୍କାର ନିଶା, ବିଶାଲକୁ ପାଇବାର ନିଶା ଆଉ ଲାଇଫଟାକୁ ଏନ୍ଜୟ କରିବାର ନିଶା। ଆବେ ହଟ।
ହେ ବିକାଶ ପ୍ରଧାନ, ଜିତିଲୁ କେତେ, ହାରିଲୁ କେତେ। ମୃଗ ତୃଷ୍ଣା ବାଟୋଇକି ବାଟ ବଣା କରେନି। ଏ ପ୍ରେମ ପାଗଳ ବାଟୋଇଟା ମୃଗ ତୃଷ୍ଣାର ମାୟାକୁ ବୁଝି ନପାରି ଆପେ ଆପେ ବାଟ ବଣା ହେଇଯାଏ, ହେଇଯାଏ ବାଟ ବଣା। ଏ ଦୁନିଆର ଭାଇମାନେ, କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଅନି, ଭୁଲି ଯାଅନି ନିଜ ରକ୍ତ ସମ୍ପର୍କକୁ। ତା ନହେଲେ ତମେ ମାନେ ବି ମୋରି ଭଳି ସାଂଘାତିକ ଭାବେ ହାରିଯିବ, ହାରିଯିବ, ତମେ ମାନେ ହାରିଯିବ, ହାରିଯିବ।